ହୃଦୟ ଜିତିଲା ବିସିସିଆଇ। ଆର୍ ଅଶ୍ୱିନଙ୍କ ପାଇଁ ବୁକ୍ କରିଥିଲା ସ୍ପେଶିଆଲ ପ୍ଲେନ୍। ନିଜ ଅସୁସ୍ଥ ମାଙ୍କୁ ଦେଖା କରିବା ପାଇଁ ଯାଇଥିଲେ ଆର୍ ଅଶ୍ୱିନ। ହଁ ଦର୍ଶକ ବନ୍ଧୁ, ଶେଷ ହୋଇଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍, ଯେଉଁଥିରେ 434 ରନ୍ର ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ମ୍ୟାଚ୍ ସମୟରେ ରବିଚନ୍ଦ୍ରନ ଅଶ୍ୱିନ ପରିବାରର ଜରୁରୀକାଳୀନ ସ୍ଥିତି ଯୋଗୁଁ ଘରକୁ ଚାଲିଯାଇଥିଲେ। ତେବେ ଭାରତୀୟ ଦଳର ବିଜୟ ପରେ ରୋହିତ ଶର୍ମା ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଆମେ ଅଶ୍ୱିନଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଥିଲୁ। ଆଉ ସବୁଠୁ ଜରୁରୀ କଥା, ପରିବାର ହିଁ ସବୁଠୁ ଉପରେ ରହିବା ଉଚିତ। ଅଶ୍ୱିନ ଏହି ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇ 500 ଟେଷ୍ଟ ୱିକେଟ୍ ନେବାର ଉପଲବ୍ଧି ହାସଲ କରିଛନ୍ତି। ତେବେ ଭାରତ ମ୍ୟାଚ୍ ଜିତି ସାରିଲା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା କହିଛନ୍ତି, ଯେବେ ଆପଣ ମ୍ୟାଚ୍ ମଝିରେ ନିଜର ସବୁଠୁ ଅନୁଭବୀ ବୋଲରଙ୍କୁ ହରାଇ ଦିଅନ୍ତି, ତେବେ ଦଳର ରଣନୀତି କରିବା ସହଜ ହୋଇନଥାଏ। ସବୁକୁ ଛାଡ଼ି ପରିବାର ହିଁ ପ୍ରଥମେ ଆସିଥାଏ। ଯେବେ ମୁଁ ଏ ବିଷୟରେ ଜାଣିଲି, ଅଶ୍ୱିନ ଠିକ୍ ନିଷ୍ପତ୍ତି ନେଇଥିବା ଅନୁଭବ କଲି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିସିସିଆଇ ପକ୍ଷରୁ ଅଶ୍ୱିନଙ୍କ ପାଇଁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଥିଲା।